ଚଣ୍ଡୀପାଠ ଓ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦେବାର ପରମ୍ପରା ଅଛି। ପୂଜା ମଣ୍ଡପରେ ଭକ୍ତମାନେ ଯେପରି ମା ଦୁର୍ଗାଙ୍କୁ ଶାନ୍ତିଶୃଙ୍ଖଳାର ସହ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ, ସେଥିପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, କେମିତି ରହିଛି ବର୍ତ୍ତମାନ ଶାରଦୀୟ ପୂଜାର ପରିବେଶ, ସିଧାସଳଖ ଜାଣିବା। ଯିବା ଝାରପଡ଼ା ପୂଜା ମଣ୍ଡପକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା କରାଯାଉଛି, କେମିତି ଚାଲିଛି ମାଙ୍କ ରୀତିନୀତି, କେମିତି ରହିଛି ପରିବେଶ?
ନିହାତି ଭାବରେ ଯେହେତୁ ଆଜି ମହାଅଷ୍ଟମୀ, ସେଥିପାଇଁ ପୁରା ଆନନ୍ଦ ଉଲ୍ଲାସର ଚାଲିଛି, ଭକ୍ତି ଭାବର ପରିବେଶ ଦେଖିବାକୁ ମିଳିଛି। ଆମେ ଅଛୁ ଝାରପଡ଼ା ଯେଉଁ ପୂଜା କମିଟି ରହିଛି, ଆମେ ଦେଖିବୁ ଚିତ୍ର କିଭଳି ଭାବରେ ରହିଛି ଯେ ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି, ଚଣ୍ଡୀପାଠ ଆଳତି ମଧ୍ୟ ସରିଛି ଏବଂ ଇଏ ହେଉଛି ଗୋଟେ ମୁଖ୍ୟ ପର୍ବ। ଯେତେବେଳେ ଆମେ ସଂକ୍ରାନ୍ତିର ପ୍ରତିକ୍ରିୟା ନେବା ଯେ ପର୍ବର ମହନୀୟତା କ'ଣ ରହିଛି, ଏ ସଂକ୍ରାନ୍ତିରେ ମଧ୍ୟ ପୂଜକ ମଧ୍ୟ ଅଛନ୍ତି ଯେ ଏ ସଂକ୍ରାନ୍ତିରେ ବିଶେଷ ଭାବରେ ପ୍ରତିକ୍ରିୟା ତାଙ୍କ ସହିତ ନେବା ଏବଂ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଏଠିକୁ ମଧ୍ୟ ସୁଅ ଛୁଟୁଛି ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ। କ'ଣ ରହିବ ଆଜ୍ଞା, ଧର୍ମୀୟ ମତ କ'ଣ ରହିଛି ମହାଅଷ୍ଟମୀର?
ଆଜି ପ୍ରାତଃ ସମୟରେ ମାଆଙ୍କର ଉଷ୍ମଦକ ଦନ୍ତକାଠି ସମର୍ପଣ ପରେ ମଙ୍ଗଳ ଆଳତୀ କାର୍ଯ୍ୟ ସମ୍ପାଦନ ହୋଇଥିଲା। ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ସରିଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ପାର୍ଶ୍ୱ ଦେବତା ମଣ୍ଡଳ ପୂଜା କର୍ମ ସବୁ ସମ୍ପାଦିତ ହୋଇଛି ଏବଂ ମାଆଙ୍କର ଶଙ୍କୁଡ଼ି ନୀତି ଭୋଗ ଯେଉଁ ସେ ହେଇଛି। ଆଜି ଅଷ୍ଟମୀର ବଳି, ଅଷ୍ଟମୀ ବଳି ଯେଉଁ ହୁଏ ସନ୍ଧି ପୂଜା, ଅଷ୍ଟମୀ ନବମୀ ସଂଯୁକ୍ତରେ ସେ ସନ୍ଧି ପୂଜା କର୍ମ ବି ସମାପନ ହୋଇଛି। ସନ୍ଧି ପୂଜାରେ ଆମର ଏଠି ଗୋଟେ ଆମିଷ ବଳି ହୁଏ। ଆମିଷ ବଳି ମାନେ କାଂସ ପାତ୍ର ଦେହରେ ଧୁଆ ବିରି, ଅଦା, ମହୁ ଏଇଟା ମିଶିଲେ ସେ
ଆମିଷ ବଳିର ମହ ମାନେ କ'ଣ?
କାଂସ ପାତ୍ରରେ ଧୁଆ ବିରି, ଅଦା, ମହୁ ମିଶିଲେ ସେ ଆମିଷ ହେଇଯାଏ। କାଂସ ପାତ୍ରରେ ପଇଡ଼ ପାଣି ହେଲେ ସେ ଯାଇକି ମଦ ହୁଏ। ସେଇଟା ଆମର ବଳି ସମୟରେ ବି ପୂଜା ହେଇଛି। ତାପରେ ବର୍ତ୍ତମାନ ଆମର ଚଣ୍ଡୀପାଠ ହବନ, ଚଣ୍ଡୀ ହବନ କାର୍ଯ୍ୟ ବି ସରିଛି। ବର୍ତ୍ତମାନ ଆମର ଆଳତି କାମ ବି ବର୍ତ୍ତମାନ ଶେଷ ହେଲା ଏବଂ ରାତ୍ରି ଧୂପଟି ଏକମାତ୍ର ବାକି ରହିଲା। ଓଁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦଂ ପ୍ରସୀଦଂ ମାତ ଜଗତ ଅଖିଳସ୍ୟಂ ପ୍ରସୀଦଂ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ମା ଜଗତ।
ଓମ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ ଦେବୀ ପ୍ରପରଣାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ।
ଆଜ୍ଞା, କ'ଣ କହିଥିଲେ, ମାଆଙ୍କୁ ଦର୍ଶନ କରୁଛନ୍ତି, ମାଆଙ୍କୁ ମନର କଥା କହୁଛନ୍ତି ଏବଂ କେଉଁ କେଉଁ ପୂଜା ମଣ୍ଡପ ବୁଲିଲେଣି ଆସିକି ଦର୍ଶନ କରୁଛନ୍ତି?
ନମସ୍କାର। ବହୁତ ବଢ଼ିଆ ରହିଛି ଏ ବର୍ଷର ଯେଉଁ ପାର୍ବଣ ଋତୁ ଚାଲିଛି। ପାର୍ବଣ ଋତୁରେ ଦେବୀ ଦୁର୍ଗା ଆଜି ଧରାବତରଣ କରିଛନ୍ତି ଏବଂ ଗତକାଲିଠୁ ପୂଜା ସମ୍ପୂର୍ଣ୍ଣ ରୂପେ ଆରମ୍ଭ ହୋଇଯାଇଛି। ଏବେ ଯାହା ରହିଛି ଆପଣ ଦେଖିପାରିବେ, ଏବେ ଆମେ ଝାରପଡ଼ା ମଣ୍ଡପରେ ରହିଛୁ। ବହୁତ ଗୁଡ଼ିଏ ମଣ୍ଡପ ବିଷୟରେ ବୁଲି ସାରିଛୁ। ରସୁଲଗଡ଼, ଶହୀଦନଗର, ବମିଖାଲ, ଝାରପଡ଼ା, କଟକ ରୋଡ଼, ଆମ ଷ୍ଟେସନ ବଜାର ବୁଲି ସାରିଛୁ। ତାପରେ ଦେଖି କାଲି କଟକ ସହର ବି ଆମେ ବହୁତ ଜାଗାରେ ବୁଲିଛୁ। କଟକ ସହରର ଯେଉଁ ରହିଛି ଦଶହରା, ତା ସହିତ ଭୁବନେଶ୍ୱର ଏବେ ତା ସହିତ ଟକ୍କର ଦେଇକି ଦଶହରା ଚାଲିଛି। ଏ ବର୍ଷ ଭୁବନେଶ୍ୱର 179ଟି ଦଶହରା ମଣ୍ଡପରେ ଚାଲିଛି ଏବଂ ଦୁର୍ଗା ପୂଜା ପାର୍ବଣ ବହୁତ ବଢ଼ିଆ ରହିଛି।
ଆପଣ କେଉଁ କେଉଁ ଜାଗା ବୁଲିଲେଣି ଏବଂ କେଉଁଠି ବେଶୀ ଭଲ ଲାଗୁଛି?
ମଣ୍ଡପରେ ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ମହାଆଳତୀ ସରିଯାଇଛି ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି, ଯେଉଁ ନେଇକି ପୁରୋହିତ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଝାରପଡ଼ା ପୂଜା ମଣ୍ଡପକୁ ଦର୍ଶନ କରି ଏବଂ ମାଙ୍କର ସେ ଅପୂର୍ବ ନୀତିକାନ୍ତିକୁ ଦର୍ଶନ କରିବା ପରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।